ଆୟୋଜିତ ହେଲା ପ୍ରଧାନମନ୍ତ୍ରୀଙ୍କ ମହାସମ୍ବାଦ କାର୍ଯ୍ୟକ୍ରମ। 896ଟି ଜିଲ୍ଲାର କର୍ମକର୍ତ୍ତାଙ୍କ ସହ 10 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ସମୃଦ୍ଧିଶାଳୀ ଦେଶ ଗଠନ ପାଇଁ ପ୍ରଧାନମନ୍ତ୍ରୀ ଦେଲେ ଆହ୍ୱାନ। ଅଷ୍ଟମ ଦିନରେ ପହଞ୍ଚିଲା ବି ଆଣ୍ଡ ପ୍ୟାକେଜିଂ ଶିଳ୍ପାନୁଷ୍ଠାନରେ ଶ୍ରମିକ ଧାରଣା। ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ। ଅନୁଷ୍ଠିତ ହେଲା ସ୍ୱେଚ୍ଛାସେବୀ ସଂଗଠନ ସଖା ସେବା ସଂଘର ବାର୍ଷିକ ଉତ୍ସବ। ସଂଗଠନର ସାଧୁ ଉଦ୍ୟମ ବସ୍ତି ପିଲାଙ୍କ ପାଇଁ ଜିଇଁବାର ରାହା ପାଲଟିଛି ବୋଲି ବିଧାୟକଙ୍କ ମତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଭାରତୀୟ ଜନତା ପାର୍ଟି ପକ୍ଷରୁ ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୋ ବୁଥ୍ ସବୁଠୁ ମଜବୁତ ସମ୍ପର୍କିତ ମହାସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରତିଫଳନ ଲକ୍ଷ୍ୟ କରାଯାଇଛି। 896ଟି ଜିଲ୍ଲାରେ ବିଜେପିର ପ୍ରାୟ 14,000ରୁ ଉର୍ଦ୍ଧ୍ୱ ମଣ୍ଡଳ ଏବଂ ମହାନଗରମାନଙ୍କରେ ଆୟୋଜିତ ଏହି ମହାସମ୍ବାଦ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଦଳର ବୁଥସ୍ତରୀୟ କର୍ମକର୍ତ୍ତାଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ବାର୍ତ୍ତାଳାପ କରିଥିଲେ। ଦଳୀୟ କର୍ମକର୍ତ୍ତାଙ୍କ ସମେତ ଦେଶର ପ୍ରାୟ 10 କୋଟି ସାଧାରଣ ଜନତା ଏଥିରେ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ବାମପଦାସ୍ଥିତ ନୋସି ବିଜନେସ୍ ପାର୍କରେ ଅନୁରୂପ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପିର ସମସ୍ତ ବୁଥସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ବୈଭବଶାଳୀ ରାଷ୍ଟ୍ର ନିର୍ମାଣ ସହିତ ନୂଆ ଭାରତ ଗଠନରେ ଦେଶର କୋଟି କୋଟି ଜନସାଧାରଣଙ୍କ ମନରେ ଯେଉଁ ଆତ୍ମବିଶ୍ୱାସ ସୃଷ୍ଟି ହୋଇଛି, ତାହାକୁ ଏକତା ସୂତ୍ରରେ ବାନ୍ଧିବାର ଆବଶ୍ୟକତା ରହିଛି ବୋଲି ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଥିଲେ। ନୂଆ ନୀତି ଏବଂ ଯୋଜନା ମାଧ୍ୟମରେ ଭାରତ ଆଜି କ୍ଷମତା ବିସ୍ତାରରେ ଆଗେଇ ଚାଲିଥିବା ବେଳେ ଉତ୍ସାହରେ ପରିପୂର୍ଣ୍ଣ ଦେଶର ଯୁବଶକ୍ତି, କୃଷକ ଏବଂ ସୈନିକଙ୍କ ସମେତ ସାଧାରଣ ଜନତାଙ୍କ ନିକଟରେ ଅସମ୍ଭବକୁ ସମ୍ଭବ କରିବାର ଆଶା ସଞ୍ଚାର ହୋଇଛି ବୋଲି ସେ କହିଥିଲେ। ଆତଙ୍କବାଦ ଜରିଆରେ ଦେଶରେ ଅସ୍ଥିରତା ସୃଷ୍ଟି ପାଇଁ ପ୍ରୟାସ ଚାଲିଥିବା ବେଳେ ଦେଶର ଉନ୍ନତି ଏବଂ ପ୍ରଗତିରେ ବାଧା ଦେବାକୁ ଶତ୍ରୁମାନେ ଶତଚେଷ୍ଟିତ। ମାତ୍ର ଭାରତ ଏକ ହୋଇ ରହିବ, ଏକତାର ସୂତ୍ରରେ ବଢ଼ିବ, ଏକତାର ସୂତ୍ରରେ ଲଢ଼ିବ ଏବଂ ଏକତାର ସୂତ୍ରରେ ଜିତିବ ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ତାର ସହ କହିଥିଲେ। ଦେଶର ସେନା ରାଷ୍ଟ୍ର ରକ୍ଷା ପାଇଁ ସୀମାରେ ସଜାଗ ପ୍ରହରୀ ସାଜିଥିବା ବେଳେ ଦେଶର ସମୃଦ୍ଧି ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜଣେ ଜଣେ ସୈନିକ ଭାବେ କାର୍ଯ୍ୟ କରିବାକୁ ପଡ଼ିବ। ଦୀର୍ଘ 5 ବର୍ଷର ସୁଶାସନ ପରେ ଏବେ ପରୀକ୍ଷାର ସମୟ ଆସିଛି। ତେଣୁ ଦଳର ସୈନିକମାନଙ୍କୁ କଠୋର ପରିଶ୍ରମ କରିବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ।
देश भर के हजारों स्थान पर जुड़े हुए भाजपा के मेरे सभी साथियों, नमस्ते। शुरुआत में मेरे साथ जोर से बोलिए, हाथ ऊपर करके, भारत माता की, भारत माता की। दुनिया हमारे कलेक्टिव will को देख रही है। हमारी सेनाओं के सामर्थ्य पर हमें भरोसा है और इसलिए बहुत आवश्यक है कि कुछ भी ऐसा न हो जिससे उनके मनोबल पर आंच आए या हमारे दुश्मनों को हमारे पर उंगली उठाने का मौका मिल जाए। साथियों, जब दुश्मन भारत को अस्थिर करने की साजिश करता है, जब आतंकी हमला करता है, तो उनका एक मकसद ये भी होता है कि हमारी प्रगति रुक जाए, हमारी गति रुक जाए, हमारा देश थम जाए। उनके इस मकसद के सामने हर भारतीय को दीवार बनकर के, चट्टान बनकर के खड़ा होना है। उन्हें दिखाना है कि न ये देश रुकेगा, न देश की प्रगति थमेगी। देश की सुरक्षा और सामर्थ्य का संकल्प लेकर हमारा जवान सीमा पर डटा हुआ है। हम सब पराक्रमी भारत के नागरिक हैं, इसलिए हम सबको भी सिपाही बनकर देश की समृद्धि और देश में सौहार्द के लिए।
चलो, बहुत हो गया, सो जाओ, यह नहीं कर सकते। हमें जीवन के हर क्षेत्र में पराक्रमी होना है। युवाओं में कुछ कर गुजरने का नया विश्वास पैदा हुआ है। देश के किसान से लेकर देश के जवान तक हर किसी को ये विश्वास मिला है कि नामुमकिन अब मुमकिन है। साथियों, यही कारण है कि हर भारतीय, चाहे वो जिस भी क्षेत्र में काम कर रहा है, वो अधिक से अधिक योगदान देने के लिए आगे आ रहा है। मैं देश के लिए और क्या करूं, कैसे करूं, कहां कहां करूं, इस प्रकार की भावना आज चरम पर है।
ନୋସି ସଭାଗୃହରେ ଚାଲିଥିବା ଭିଡିଓ କନଫରେନ୍ସିଂ କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଶୋଭନା ମହାନ୍ତି, ଜିଲ୍ଲା ବିଜେପି ସଭାପତି ମଦନମୋହନ ଦତ୍ତ, ଲୋକସଭା ମଣ୍ଡଳ ପ୍ରଭାରୀ ଅଜୟ ମିଶ୍ର, ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ସିକନ୍ଦର ଅଲ୍ଲୀ, କ୍ଷେତ୍ରୀୟ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହେନ୍ଦ୍ର ଦାସ, ବରିଷ୍ଠ ବିଜେପି ନେତା ଶୁଭଙ୍କର ମହାପାତ୍ର, ନାରୀ ନେତ୍ରୀ ସୁଷମା ବିଶ୍ୱାଳ, କମଳା ବିନ୍ଧାଣୀ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସମର ଶଙ୍କର କାନୁନଗୋ ପ୍ରମୁଖଙ୍କ ସମେତ ଦଳର ହଜାର ହଜାର ବୁଥ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। ରେମୁଣା ବାଲଗୋପାଲପୁର ଶିଳ୍ପାଞ୍ଚଳସ୍ଥିତ ବି&ଏ ପ୍ୟାକେଜିଂରେ ଲାଗି ରହିଥିବା ଶ୍ରମିକ ଅଶାନ୍ତି ସମ୍ପ୍ରତି ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି। ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ବିରୋଧ କରି ଗତ 21 ତାରିଖରୁ କାରଖାନା ଫାଟକ ସମ୍ମୁଖରେ ଆରମ୍ଭ ହୋଇଥିବା ଶ୍ରମିକ ଗଣଧାରଣା ଅଷ୍ଟମ ଦିନରେ ପହଞ୍ଚିଛି। ଅଷ୍ଟମ ଦିନରେ ଜିଲ୍ଲା ଶ୍ରମ ଅଧିକାରୀ କୁବେର ବେହେରା, ରେମୁଣା ତହସିଲଦାର ଓ ରେମୁଣା ଥାନା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କ ସହ ଆଲୋଚନା କରିଥିଲେ। ତ୍ରୈପାକ୍ଷିକ ଆଲୋଚନା ମଧ୍ୟରେ ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ଏବଂ ଦାବି ପୂରଣ ନିମନ୍ତେ ଅଧିକାରୀମାନେ ଉଦ୍ୟମ କରିଥିଲେ। ଦୀର୍ଘ ସମୟର ଆଲୋଚନା ପରେ କେତେକ ଦାବି ପୂରଣ ସହ କିଛି ଦାବି ପରବର୍ତ୍ତୀ ସମୟରେ ପୂରଣ ପାଇଁ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର କର୍ମଚାରୀମାନେ ସମସ୍ତ ଦାବି ପୂରଣ ପାଇଁ ଅଡ଼ି ବସିଥିଲେ। ଶିଳ୍ପାନୁଷ୍ଠାନରେ ଶ୍ରମିକ ସଂଗଠନ ପଞ୍ଜୀକରଣ ପାଇଁ ଶ୍ରମ କାର୍ଯ୍ୟାଳୟରେ ଆବେଦନକୁ ନେଇ କର୍ତ୍ତୃପକ୍ଷ ଈର୍ଷାନ୍ୱିତ ଭାବରେ ଛଟେଇ କରିଥିବା ଶ୍ରମିକଙ୍କୁ ପୁନଃନିଯୁକ୍ତି ନିମନ୍ତେ ସେମାନେ ଦାବି କରିଥିଲେ। ସରକାରୀ ଅଧିକାରୀମାନଙ୍କ ପରାମର୍ଶ ସତ୍ତ୍ୱେ ଶ୍ରମିକମାନେ ଆନ୍ଦୋଳନରୁ ଓହରି ନଥିବା ବେଳେ ଶେଷରେ କାରଖାନା ସମ୍ମୁଖରେ 144 ଧାରା ଜାରି କରିବାର ଚେତାବନୀ ଦିଆଯାଇଥିଲା। ଜିଦ୍ରେ ଅଟଳ ଶ୍ରମିକମାନେ କାରଖାନାଠାରୁ 200 ମିଟର ଦୂରରେ ଧାରଣା ଦେବେ ବୋଲି କହିଥିଲେ।
ଆମେ ଗତ 21 ତାରିଖ ଯେଉଁ ବସିଛୁ, ଭ୍ରଷ୍ଟାଚାର କରୁଥିବା ଅମଲ ମହାନ୍ତି ଏବଂ ଏଲେନ ଦାସକୁ ଏଠୁ ହଟାଇବା ପାଇଁ ଆମେ ଦାବି ରଖିଥିଲୁ ଏବଂ ଆମର ଦୁଇଟା ପିଲାଙ୍କୁ ସେମାନେ ବାହାର କରିଦେଇଥିଲେ। ତାଙ୍କର ନିଜର ସ୍ୱାର୍ଥ ପାଇଁ ସେମାନଙ୍କର ପେଟ ପାଟଣାରେ ଲାତ ମାରିଥିଲେ ତାଙ୍କୁ। ସେଇ ଦୁଇଟା ଦାବି ଆମର ମୁଖ୍ୟ ଥିଲା, ସେଇ ଦୁଇଟା ପିଲାଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ ତା ସାଥିରେ ମଧ୍ୟ ଆଉ 18ଟା ଦାବି ରହିଥିଲା, ପିଲାମାନଙ୍କର ପଇସା ଇନସେଣ୍ଟିଭ ଫିନସେଣ୍ଟିଭ ବାବଦରେ ଏମିତି ରହିଥିଲା ଛୋଟ ମୋଟ। କିନ୍ତୁ ସେମାନେ କହୁଛନ୍ତି ଯେ ଆମେ 18ଟା ଦାବି ପୂରଣ କରିଦେଉଛୁ, କିନ୍ତୁ ଆଉ ଏଇ ଦୁଇଟା ଦାବି ଆମେ ପୂରଣ କରିପାରିବୁ ନାହିଁ। ଏଇ ଯେଉଁ ଅମଲ କୁମାର ମହାନ୍ତି ଆଉ ଏଲେନ ଦାସକୁ ହଟାଇବା ଏବଂ ଦିଲୀପ ବାରିକ ଆଉ ମାନସ ରଞ୍ଜନ ନାୟକକୁ ଯେଉଁ ପୁନର୍ନିଯୁକ୍ତି ଦେବା, ଏଇ ଦୁଇଟା ଦାବି ସେମାନେ କିଛି କରିପାରିବେ ନାହିଁ, ମନା କରୁଛନ୍ତି। ସେଥିପାଇଁ ଆମର ଡିଏଲସିଙ୍କ ସାଥିରେ ଆମେ କଥା ହେଲୁ। ଡିଏଲସି କହିଲେ ଯେ ଦେଖନ୍ତୁ, ଏଲେନ ଦାସ ଆଉ ଆଙ୍କୁ ଅମଲ ମହାନ୍ତିକୁ ହଟାଇବାଟା ଏଇଟା ଆମ ହାତରେ କଥା ନୁହେଁ, ସେଟା ହେଉଛି ତାଙ୍କର ହାୟର ଅଥରିଟି ମ୍ୟାନେଜମେଣ୍ଟ ଯାହା ଡିସିସନ୍ ନେବେ। ତେଣୁ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବର ଯାହା ଯାହା ସିଷ୍ଟମେଟିକାଲି ରହିଛି ପାଇବାର, ସେଟା ଆମେ ବୁଝିବୁ ସେ କଥା, ସେଥିପାଇଁ କିଛି ଅସୁବିଧା ହେବନି। କିନ୍ତୁ ଆମର ଯେଉଁ ମୁଖ୍ୟ ଦାବି, ଏଇ ଜିନିଷଟା ଆମକୁ ପୂରଣ ହେଇନାହିଁ ବୋଲି ଆମେ ଆଜି ପର୍ଯ୍ୟନ୍ତ ବସିଛୁ। ପ୍ରଶାସନ ପକ୍ଷରୁ ଆଜି ଆମକୁ ଆଇଆଇସି ଆସିଲେ। ଆଇଆଇସି କହିଲେ, ଯେତେ ଶୀଘ୍ର ପାରୁଛ, 7 ଦିନ ହେଲା ବସିଲଣି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଅଧଘଣ୍ଟେ ସମୟ ଦେଉଛୁ, ତମେ ଉଠିକି ପଳାଅ, ନହେଲେ ମୁଁ ଅଲଗା ପଦକ୍ଷେପ ନେବି। ସେତେବେଳକୁ ମୁଁ ଅପ୍ରୀତିକର ପଦକ୍ଷେପ ନେବି, ସେତେବେଳକୁ ମୋତେ ଆଉ କିଛି କହିବନି, କାହିଁକିନା ମୁଁ ଏଇଟା ତମର ଭଲ ପାଇଁ କହୁଛୁ, ଆଉ ସେତେବେଳେ ଅସୁବିଧା ହେଲେ ମୋତେ ଆଉ କିଛି ତମେ କହିବନି। 144 ଧାରା ଲାଗୁ ହେଲେ ଆମେ ଧାରଣା ବନ୍ଦ କରିବୁ ନାହିଁ। ଯଦି ତାର ବି ରୁଲ୍ସ ଯଦି ଥିବ, ଆମେ 200 ମିଟର ଦୂରରେ କି 300 ମିଟର ଦୂରରେ ଯେଉଁଠି ହେବ ଆମେ ସେଇଠି ବସିବୁ, ଧାରଣାରେ ବସିବୁ।
ଦୀର୍ଘ ସମୟର ଆଲୋଚନା ପରେ ବି ସମାଧାନ ନେଇ କୌଣସି ନିର୍ଯାସରେ ଉପନୀତ ନ ହେବାରୁ ଶେଷରେ ଅଧିକାରୀମାନେ ଫେରିଆସିଥିଲେ। ଆଗାମୀ ଦିନରେ ପୁଣି ଆଲୋଚନା ମାଧ୍ୟମରେ ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଛନ୍ତି।
ରୋଟାରୀ କ୍ଲବ ପକ୍ଷରୁ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଶାର ଦୁଇ ଯବାନଙ୍କ ପରିବାରଙ୍କ ଉଦ୍ଦେଶ୍ୟରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବାଲେଶ୍ୱର ରୋଟାରୀ କ୍ଲବର ସଭାପତି କର୍ଣ୍ଣେଲ ବିଦ୍ୟାଧର ସିଂ, ସମ୍ପାଦକ ବିଶ୍ୱଜିତ ପଣ୍ଡା ଏବଂ ପୂର୍ବତନ ସଭାପତି ସୁବ୍ରତ କରଙ୍କ ସମେତ ବହୁ ରୋଟାରିଆନ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଶହୀଦ ପରିବାରଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ।
ରୋଟାରୀ କ୍ଲବ ତରଫରୁ ଆମେ ଚିନ୍ତା କରିଥିଲୁ, ଏ ଘଟଣା ଘଟିଲା ପରେ 14 ତାରିଖ ଦିନ ଆମେ ଠିକ୍ କରିଥିଲୁ, କ୍ଲବ ଠିକ୍ କରିଥିଲା ଯେ ଆମେ ତାଙ୍କୁ କିଛି ଆମ ତରଫରୁ ପର୍ସନାଲ କଣ୍ଟ୍ରିବ୍ୟୁସନ୍ କରିବା। ଆଜି ସେଇ 50,000 ଟଙ୍କା ଦୁଇ ଜଣ ଯେଉଁ ଫ୍ୟାମିଲି, ଗୋଟେ ହେଲା କଟକ ଆଉ ଗୋଟେ ଜଗତସିଂହପୁର, ନିଆଳିର ଆଉ ଜଗତସିଂହପୁରର ଦୁଇ ଜଣଙ୍କୁ ଆମେ, ଦୁଇ ଜଣ ପରିବାରଙ୍କୁ ଆମେ 25,000 25,000 ଟଙ୍କା ଲେଖା ଆମେ ଆଜି କଲେକ୍ଟରଙ୍କ ମାଧ୍ୟମରେ ତାଙ୍କ ଫ୍ୟାମିଲିକୁ ପଠାଇବାର ବ୍ୟବସ୍ଥା କଲୁ। ଆମେ ଜାଣିଛୁ ମୁଖ୍ୟମନ୍ତ୍ରୀ 25 25 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି, କିନ୍ତୁ ଆମ ସାମର୍ଥ୍ୟ ଅନୁସାରେ ରୋଟାରୀ କ୍ଲବ ବାଲେଶ୍ୱର ଆମର 25,000 ଟଙ୍କା ଲେଖା ଆମେ ଦୁଇଟି ପରିବାରଙ୍କୁ ଆମେ କ୍ୟାସ୍ ଆକାରରେ ଦେଲୁ ଏବଂ ତାଙ୍କର ଆମେ ଭାବୁଛୁ କିଛିଟା ଅନ୍ତତଃ ଥଇଥାନରେ କାମ ଲାଗିବ ବୋଲିକି ଆମେ ଆଶା କରୁଛୁ।
ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ରୋଟାରୀ କ୍ଲବର ଏହି ସାଧୁ ଉଦ୍ୟମକୁ ପ୍ରଶଂସା କରିବା ସହିତ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି କହିଥିଲେ। ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ସଖା ସେବା ସଂଘର ବାର୍ଷିକ ଉତ୍ସବ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବସ୍ତି ବାସିନ୍ଦାଙ୍କ ସନ୍ତାନ ସନ୍ତତିଙ୍କ ପ୍ରତିଭା ବିକାଶ ପାଇଁ ଅଭିଯାନ ଜାରି ରଖିଥିବା ଏହି ସଂଗଠନ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇପାରିଛି। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟଙ୍କ ସାଧୁ ଉଦ୍ୟମ ବସ୍ତି ପିଲାଙ୍କ ପାଇଁ ଜିଇଁବାର ରାହା ପାଲଟିଛି ବୋଲି ବିଧାୟକ ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
କରନ୍ତି ସେ ହୋଲି ହଉ, ରକ୍ଷାବନ୍ଧନ ହଉ, ବିଭିନ୍ନ କାର୍ଯ୍ୟକ୍ରମ, ପିଲାଙ୍କ ଭିତରେ କମ୍ପିଟିସନ ହଉ, ମହିଳାଙ୍କୁ ସ୍ୱାବଲମ୍ବୀ କରିବାର ଯୋଜନା, ମହିଳାଙ୍କୁ ସ୍ୱଚ୍ଛ ରହିବାର ତାଙ୍କର ଯୋଉ କାର୍ଯ୍ୟକ୍ରମ, କେମିତି ଆମେ ସ୍ୱଚ୍ଛତା ମେଣ୍ଟେନ କରିବା ବସ୍ତିରେ, ସବୁ ପିଲା କେମିତି ପଢିବେ, ସମସ୍ତଙ୍କର ଆଶା ମଧ୍ୟ ସରକାରଙ୍କର ମଧ୍ୟ ଇଚ୍ଛା ଯେ ସମସ୍ତେ ପଢନ୍ତୁ ଏବଂ ଶିକ୍ଷାର ବିକାଶ ନହେଲେ ସମାଜର ବିକାଶ ସମ୍ଭବ ନୁହେଁ।
ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ସମାଜସେବୀ ସଲିମ ରେଜା, ନିଶା ନିବାରଣ କେନ୍ଦ୍ର ମୁଖ୍ୟ ବିକ୍ରମ ଦାସ, ଅଧ୍ୟାପକ ଆରିଫ ରେଜା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଗଠନର ସମାଜସେବାମୂଳକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ସଂଘର ସାଧାରଣ ସମ୍ପାଦକ ସ୍ୱସ୍ତି କୁମାର ନାୟକ ଏଥିରେ ସଭାପତିତ୍ୱ ସହ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ସଂଗଠନର କାର୍ଯ୍ୟକାରୀ ସଭାପତି ସନ୍ନ୍ୟାସୀ ମହାରଣା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଭିନ୍ନକ୍ଷମ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ବସ୍ତି ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସକାଳେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବାଲେଶ୍ୱରର ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର ଉପସଭାପତି ଭବାନୀ ଶଙ୍କର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଯୁବ କଣ୍ଠଶିଳ୍ପୀ ପ୍ରଭୁପଦଙ୍କ କଣ୍ଠର ଯାଦୁ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। କୃଷ୍ଣାରାଣୀ ପାଲ, ଲଲିସା ରାୟ, ଋତୁପର୍ଣ୍ଣା ଦାସ, ଅଜିତ ଦାସ, ମଧୁସ୍ମିତା ପ୍ରଧାନ, ସଂଗ୍ରାମ କେଶରୀ ଶତପଥୀ, ଶାନ୍ତିଲତା ରଣା, ଅର୍ଦ୍ଧେନ୍ଦୁ ଶେଖର ପାଲ ପ୍ରମୁଖ ସଂଗଠନର କର୍ମକର୍ତ୍ତାମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।